ଶାରଦୀୟ ଅଭିନନ୍ଦନ ଆମେ କରିଥିଲୁ, ଯେଉଁ କି ସମସ୍ତଙ୍କୁ ନେଇକି ଗୋଟେ ଭାଇଚାରାର ପର୍ବ। ଏଟା ଦୁର୍ଗା ପୂଜାଟା ଗୋଟେ ଭାଇଚାରାର ପର୍ବ। ଏଥିରେ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧିବା ପାଇଁ ଆମେ ଏଇଟା ପ୍ରୋଗ୍ରାମଟା କରିଥିଲୁ।
ଗୁଣ୍ଡାଗର୍ଦି କଥା କହୁଥିଲେ, ବିଜୁ ଜନତା ଦଳର ବିଧାୟିକା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ବିଜୁ ଜନତା ଦଳର। ଆଜି ଆପଣ ବୈଠକ ବିଜୁ ଜନତା ଦଳ ମଧ୍ୟ କରିଛି। ଗୁଣ୍ଡାଗର୍ଦି କଥା କହୁଥିଲେ, ବ୍ଲକରେ ପଶିବନି, ତେବେ କ'ଣ କିଏ ଗୁଣ୍ଡାଗର୍ଦି କରୁଛି?
ସେଇଟା ତ ସମୟ କହିବ କିଏ ଗୁଣ୍ଡାଗର୍ଦି କରୁଛି। ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ବିଗତ ଦିନରେ ଯେଉଁ ବରୀ ବ୍ଲକରେ ଯେଉଁ ଗାଡ଼ି ବାଡ଼େଇକି ଭାଙ୍ଗିବା କି ଆଗାମୀ ଦିନରେ ଯେଉଁ ଗଣ୍ଡଗୋଳ ହେବା, ସେଇଟା ତ ଆପଣମାନଙ୍କ ଠାରୁ ବିଶେଷ ଭଲ ଭାବରେ ଆଉ କିଏ ଜାଣିନଥିବେ। ଆପଣମାନେ ମୋତେ କୋଶ୍ଚିନ୍ କଲେ ତାର ଆନ୍ସର୍ ମୁଁ କ'ଣ ଦେବି?
ତୃତୀୟ ସାମ୍ମୁଖ୍ୟ ପ୍ରସ୍ତୁତ ବୈଠକ, ତୃତୀୟ ସାମ୍ମୁଖ୍ୟ କଥା ଉଠିଥିଲା, ଆଜି ଶକ୍ତି ପ୍ରଦର୍ଶନ ହେବ ବୋଲି ଖବରକାଗଜ ବାହାରିଥିଲା, କ'ଣ କହିବେ ସେ ବାବଦରେ?
ନା, ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା କରାହେଇଥିଲା ଯେ ଆଗାମୀ ଦିନରେ ଗୋଟେ ପ୍ରୋଗ୍ରାମ କରାହେବ, ତାର ପ୍ରସ୍ତୁତି ବୈଠକ ପାଇଁ ଆଜି କୁହାହେଇଥିଲା। ଆଜି ଏଇଟା ତାର ପ୍ରସ୍ତୁତି ବୈଠକ ଥିଲା।
ତୃତୀୟ ସାମ୍ମୁଖ୍ୟ କଥା ଉଠୁଥିଲା, ସେଇଠି କଥା କ'ଣ?
ଆମେ ତ ତୃତୀୟ ସାମ୍ମୁଖ୍ୟ କଥା କହୁନୁ। ଆମେ ବିଜୁ ଜନତା ଦଳରେ ଆଗରୁ ଥିଲୁ, ଏବେ ବି ମଧ୍ୟ ଅଛୁ।